ସମସ୍ତଙ୍କୁ ଆଜି ହୋଲିର ଶୁଭେଚ୍ଛା ଏବଂ ମୋର ନମସ୍କାର। ଆଜି ଆମେମାନେ ଏଠି ହୋଲି ପାଳୁଛୁ ଯେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ହୋଲି ଆମ ହିନ୍ଦୁ ଧର୍ମର ପ୍ରଧାନ ପର୍ବ। ଏଇ ହୋଲି ଦିନ ଆମେ ସମସ୍ତେ ଜାଣିଛୁ, ଭକ୍ତ ପ୍ରହ୍ଲାଦଙ୍କୁ ମାରିବା ପାଇଁକା ତାଙ୍କ ବାପା ହିରଣ୍ୟକଶ୍ୟପ ହୋଲିକା, ତାଙ୍କ ଭଉଣୀ ଯେଉଁ ହୋଲିକାକୁ ଆଣି ତାଙ୍କୁ ଦହନ କରିବା ନିମନ୍ତେ ଶତଚେଷ୍ଟା କରିଥିଲା। କିନ୍ତୁ ପ୍ରଭୁଙ୍କ ଦୟାରୁ ଭକ୍ତ ପ୍ରହ୍ଲାଦଙ୍କର କିଛି ହୋଇପାରିଲା ନାହିଁ। ସେଇଥିପାଇଁ ଆଜି ଆମେ ଏ ହୋଲିକୁ ପାଳନ କରୁଛୁ। ହୋଲି ପର୍ବରେ ମୋର କବିତାର ଶୀର୍ଷକ, ଆଜି ଆମର ଭାରତ ବର୍ଷରେ ଯେଉଁ ଅଶାନ୍ତ ସୃଷ୍ଟି ହେଉଛି, ତେଣୁ ସେଇ ହୋଲି ପର୍ବର ଆମେ ମୋର କବିତାର ଶୀର୍ଷକ ହେଉଛି ଫିକା ଫିକା ଲାଗେ ଫଗୁଣ। ହୋଲି ଆସିଅଛି ବରଷକ ପରେ, ରଙ୍ଗର ପସରା ଧରି, କେତେ ଖେଳିଲେ ବି ସସରାରୁ ତାର ଯିବ ନାହିଁ ରଙ୍ଗ ସରି। ସଜ ହୋଇ ହୋରି ବସି ରହିଅଛି ଆମରି ପଥକୁ ଚାହିଁ, ସାଙ୍ଗରେ ଆଣିଛି ରଙ୍ଗ ପସରାରେ, ଦେବ ବୋଲି ସେ ରଙ୍ଗେଇ। ନିଷ୍ଠୁର ବିଧାତା ସହିଲାନି ଆଜି, ରକ୍ତରେ ଖେଳିଲା ହୋଲି। ନର ରାକ୍ଷସଙ୍କ ଗୋଳା ବାରୁଦରେ ବୀର କେତେ ଗଲେ ମରି। ଭାରତ ମାତାର ନୟନୁ ଝୁରୁଛି ଲୋତକର ବାରି ଧାରା, ଛାଡ଼ି ଚାଲିଗଲେ ନିମିଷକେ ମାତ୍ର ଯୋଦ୍ଧା ପୁତ୍ର ତାର ପରା। କାନ୍ଦୁଅଛି ଗାଁ, ଝୁରୁଅଛି ମା, ସନ୍ତାନ ହରା ଯେ ହୋଇ। ସ୍ୱାମୀର ବିୟୋଗେ ସ୍ତ୍ରୀ କାନ୍ଦୁଅଛି, ପୁତ୍ର କନ୍ୟା ଯେ କାନ୍ଦଇ। ଆଜି ଏ ଫଗୁଣ ଫିକା ଫିକା ଲାଗେ, କାହା ପାଇଁ କାହା ପାଇଁ? ଦୋଳ ଯାତରାକୁ ଆସିବେ ବୋଲିକି କହି ଯାଇଥିଲେ ସେହି, ତୋପ କମାଣ ଯେ ଗରଜି ଉଠୁଛି, ଦେହ ଉଠୁଅଛି ଥରି। କେଜାଣି କାହିଁକି ମନଟା ଭିତରେ ଭୟ ଲାଗୁଅଛି ଭାରି। କରେ ଧରି ଅସ୍ତ୍ର, ପିନ୍ଧି ଯୁଦ୍ଧ ବସ୍ତ୍ର, ଦେଇ ସମର ହୁଙ୍କାର, ସତ୍ୟର ବିଜୟ ପାଇଁ ଦେଇ ଲୟ, ଗଡ଼ାଇ ଶତ୍ରୁର ଶିର। ଅସ୍ତ୍ରର ଜବାବ ଅସ୍ତ୍ରରେ ହିଁ ଦେଇ, ଅହଙ୍କାର ଦେଇ ଜାଳି, ଫେରି ଆସ ବୀର ମାର କୋଳକୁ, ରକତରେ ହୋଲି ଖେଳି। ରକତରେ ହୋଲି ଖେଳୁଛି ସୀମାନ୍ତେ, ସୀମନ୍ତିନୀ ଭାବୁଅଛି। ଫଗୁ ପୁନେଇର ଚାନ୍ଦଟା ଏଥର ତା ପାଇଁ ଫିକା ଲାଗୁଛି। ପ୍ରତିଶୋଧ ନେଇ ଫେରି ଆସ ବୀର, ରଙ୍ଗରେ ଖେଳିବା ଏଠି, ଫିକା ଫଗୁଣ ଯେ ଚହଟି ଉଠିବ, କାଳିମା ଯିବ ଯେ ହଟି, କାଳିମା ଯିବ ଯେ ହଟି। ଜୟ ଭାରତ ମାତା କି ଜୟ।
ମୁଁ ଅମିତା ବେହେରା, ଏହି ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଲେଖକ ସମାଜ ସମିତିର ଉପସଭାପତି। ଆଜିର ଏଇ କଟକ ସହରର ଭାଇଚାରା ପର୍ବ ହୋଲି, ଆମେ ବହୁତ ପୂର୍ବରୁ ପୁରାଣ ଯୁଗରୁ ରାଧାକୃଷ୍ଣଙ୍କର ସେଇ ଯେଉଁ ହୋଲି ଖେଳକୁ ନିଜର ଅଙ୍ଗୀକାର କରି ସବୁ ବର୍ଷ ପାଳନ କରୁଛେ। କିନ୍ତୁ କଟକରେ ବିଶେଷ ଭାବେ ଏଇଟା ପାଳନ କରାଯାଏ। ଯେତେ ଦୁଃଖ ଜନ୍ଦା ଥାଉ ପଛକେ, ଯେତେ ରାଗରୁଷା ଥାଉ ପଛେ, ସମସ୍ତେ ବୁଲି ଘରେ ଘରେ ବୁଲନ୍ତି ଆଉ ହୋଲି ବୋଳାବୋଳି ହୋଇ ମହୋତ୍ସବ ବା ଆନନ୍ଦିତ ହୁଅନ୍ତି। ଧନ୍ୟବାଦ। ମୋର କବିତାର ଶୀର୍ଷକ ଆ ବଉଳ ଖେଳିବା ହୋଲି। ଆ ବଉଳ ଖେଳ ଖେଳିବା ଅବିର ବୋଳି, ଆ ବଉଳ ଖେଳ ଖେଳିବା ଅବିର ବୋଳି, ବରଷକରେ ଆସିଛି ଦୋଳ ହୋଇବା ବଳି। ଆ ବଉଳ ଖେଳ ଖେଳିବା ଅବିର ବୋଳି, ଆ ବଉଳ ଖେଳ ଖେଳିବା ଅବିର ବୋଳି। ରଙ୍ଗ ବେରଙ୍ଗ ନୀଳ ନାରଙ୍ଗ ସବୁଜ ନାଲି ରଙ୍ଗ, ଆଜି ଖେଳିବା ମନେ ରଖିବା ବରଷ ଯାକ ଢଙ୍ଗ। ଆ ବଉଳ ଖେଳିବା ଖେଳ ହୋଇବା ମେଳି, ଆ ବଉଳ ଖେଳିବା ଖେଳ ହୋଇବା ମେଳି। ନେବା ଶପଥ ଜୀବନ ଯାକ କରିବା ନାହିଁ କଳି। ଆ ବଉଳ ଖେଳ ଖେଳିବା ଅବିର ବୋଳି, ଆ ବଉଳ ଖେଳ ଖେଳିବା ଅବିର ବୋଳି। ଗୋପପୁରରେ ରାଧା ମାଧବ ଖେଳିଲେ ରଙ୍ଗ ଦୋଳ, ଅଲଗା ହେଲେ ତଥାପି ଭାବ ରହିଛି ଅବିକଳ। ଆ ବଉଳ ବୁଲି ବୁଲିକା ଖେଳିବା ହୋଲି, ଭୁଲିବା ନାହିଁ କାହାକୁ କେହି ରାଧା ମାଧବ ପରି। ଆ ବଉଳ ଖେଳ ଖେଳିବା ଅବିର ବୋଳି, ଆ ବଉଳ ଖେଳ ଖେଳିବା ଅବିର ବୋଳି। ଯିଏ ଯେଉଁଠି ଦୂରରେ ଥିବା ମନେ ପକାଇ ଏ ଦିନ, ଶୁଭ କାମରେ ଆଗେଇ ଯିବା ରଖିବା ଜାତି ମାନ। ଆ ବଉଳ ଅବିର ବୋଳି ଆନନ୍ଦେ ଯିବା ମାତି, ଆ ବଉଳ ଅବିର ବୋଳି ଆନନ୍ଦେ ଯିବା ମାତି। ଆଜି ଦିନକୁ ଭୁଲିବା ନାହିଁ କରିବା ତାକୁ ସାଥୀ। ଆ ବଉଳ ଖେଳ ଖେଳିବା ଅବିର ବୋଳି, ଆ ବଉଳ ଖେଳ ଖେଳିବା ଅବିର ବୋଳି। ବରଷକରେ ଆସିଛି ଦୋଳ ହୋଇବା ବଳି। ଆ ବଉଳ ଖେଳ ଖେଳିବା ଅବିର ବୋଳି, ଆ ବଉଳ ଖେଳ ଖେଳିବା ଅବିର ବୋଳି। ଜୟ ଜଗନ୍ନାଥ।
ସଂଯୁକ୍ତା ଦାସ, ଆଦର୍ଶ ଶିଶୁ ଜ୍ଞାନ ମନ୍ଦିରର ଶିକ୍ଷୟିତ୍ରୀ।
ପୁଷ୍ପଲତା ଦାସ, ମୁଁ ଆଦର୍ଶ ଶିଶୁ ଜ୍ଞାନ ମନ୍ଦିରର ଶିକ୍ଷୟିତ୍ରୀ।
ହୋଲି
ଆସିଛି ରେ ହୋଲି ଆସିଛି, ରଙ୍ଗ ବୀରରେ ଧଳା ନାଚିଛି। ହୋଲି ଆସିଛି ରେ ହୋଲି ଆସିଛି, ରଙ୍ଗ ବୀରରେ ଧଳା ନାଚିଛି। ହୋଲିଆ ରଙ୍ଗରେ ବୋଳା ବୋଳି ହୋଇ, ହୋଲିଆ ରଙ୍ଗରେ ବୋଳା ବୋଳି ହୋଇ, ବସୁଧାକୁ ସାରା ମଣୁଛି। ହୋଲି ଆସିଛି ରେ ହୋଲି ଆସିଛି, ରଙ୍ଗ ରେ ହୋଲି ଆସିଛି।
ତନୁ ମନ
ଅଧୀରରେ ଖେଳୁଛି, ସାଙ୍ଗସାଥି ମେଳେ ଲୀଳା ଚାଲିଛି, ସାଙ୍ଗସାଥିରେ ଧାଇଁଛି, ଫଗୁଆ ପବନ ବହି ଯାଉଛି।
ଖେଳି
ହୋଲି ଆସିଛି ରେ ହୋଲି ଆସିଛି, ଅବିରରେ ଧଳା ନାଚୁଛି। ହୋଲି
ଶେଷରେ
ମଳୟ ବାରେ ଧରଣୀର ଖୁସି ହେଉଛି, ଧବଳ ପୁନରେ ଧରିତ୍ରୀର କୋଳେ କେତେ ରଙ୍ଗ କରୁଛି। ହୋଲି ଆସିଛି ରେ ହୋଲି ଆସିଛି, ରଙ୍ଗ ବୀରରେ ଧଳା ନାଚୁଛି। ଆମ ପରମ୍ପରା ଆମରି।
ସଂସ୍କୃତି ଜଗନ୍ନାଥ ଆମେ ସଭିଏଁ ଜାଣନ୍ତି। ଗୋପେ ଗୋପାଳୁଣୀ ଧରି ପଚକାଳି ରଙ୍ଗ ପଖାଳରେ ଖେଳୁଥିବେ ଲୋଟି। ହୋଲି ଆସିଛି ରେ, ହୋଲି ଆସିଛି, ରଙ୍ଗ ବୀରରେ ଧଳା ନାଚୁଛି। ହୋଲି ଆସିଛି ରେ, ହୋଲି ଆସିଛି, ରଙ୍ଗ ବୀରରେ ଧଳା ନାଚୁଛି।
ଆଉ ବୁଡ଼ିଲେଣି।
ମୁଁ ସୁକାନ୍ତ ଚନ୍ଦ୍ର ସାହାଣୀ କହୁଛି, ଚୌଦ୍ୱାର କଟକ ଯୁବ କଂଗ୍ରେସ ପ୍ରେସିଡେଣ୍ଟ କହୁଛି। ଆଜି ପବିତ୍ର ହୋଲି ଉତ୍ସବ ପାଳନ ହୋଇଯାଇଛି। ଏହି ପାଳନରେ ମୋର ପ୍ରିୟ ସବୁଠୁ ବୟସ୍କ ଲୋକ ଏ ହୋଲିକି ପାଳନ କରି ପବିତ୍ର ଦୋଳଯାତ୍ରା ଉତ୍ସବରେ ରଙ୍ଗ ଖେଳିବାର ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ରଙ୍ଗ ଖେଳିବାକୁ। ଆଉ ଏ ରଙ୍ଗର ଉତ୍ସବରେ ସମସ୍ତେ ଖୁସି। ଆଉ ସମସ୍ତ ଭାଇ ଭଉଣୀ, ମା ଭଉଣୀମାନଙ୍କୁ ନିବେଦନ, ହୋଲି ପର୍ବ ଆସୁଛି, ରଙ୍ଗ ଖେଳିକି ହୋଲିର ମାହାତ୍ମ୍ୟକୁ ବଞ୍ଚେଇ ରଖିବା।
ନମସ୍କାର, ମୁଁ ବ୍ରହ୍ମାନନ୍ଦ ବେହେରା। ମୁଁ ଜଣେ ଚାଳନୀ ଗ୍ରାମବାସୀର ଜଣେ ସଦସ୍ୟ। ହୋଲି ପର୍ବ ପାଇଁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ରାଧାକୃଷ୍ଣଙ୍କ ହୋଲି ପର୍ବରେ ସମସ୍ତେ ଏକାଠି ହୋଇଥିବାରୁ ମୋର ଗୁରୁଜନ, ଗୁରୁମା, ଶିକ୍ଷକମାନଙ୍କୁ ମୁଁ ଅଭିବାଦନ ଜଣାଉଛି। ନମସ୍କାର।
ମୋ ନାଁ ଶାଶ୍ୱତିକା ବେହେରା। ହୋଲି ସମସ୍ତଙ୍କୁ ଖେଳିବା ପାଇଁ ଭଲ ଲାଗେ, କାରଣ ହୋଲି ଆମ ଦେଶର ପର୍ବ।
ହାପି ହୋଲି।
ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।